2019 ପାଇଁ ସମ୍ମାନଜନକ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ପୁରସ୍କାର ପାଇଲେ ଅଭିନେତା ଏବଂ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। ସେଭଳି 2020 ପାଇଁ ସମ୍ମାନିତ ହେଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ କୁମକୁମ ମହାନ୍ତି। ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ପୁରସ୍କାର ବାବଦରେ ଉଭୟଙ୍କୁ ନଗଦ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହିତ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଡକ୍ଟର ଅରୁଣା ମହାନ୍ତି କହିଛନ୍ତି, ଜୀବନବ୍ୟାପୀ ସାଧନା ପାଇଁ ଉଭୟଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ସହିତ ଉଭୟ ବର୍ଷ ପାଇଁ ମୋଟ 4ଟି ବିଭାଗର 34ଟି ଉପବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆହୁରି କିଛି ବହୁତ କାମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ପାଇଁ କରିବାର ଥିଲା। ମୁଁ 112ଟା ମ୍ୟାକ୍ସିମମ୍ କାମ କରୁଛି ସଙ୍ଗୀତ ଉପରେ, ସେଟା ହେଲାନି କି ନୃତ୍ୟ ଉପରେ ଆଉ 2ଟା ବହି ମୁଁ ଲେଖିଥାନ୍ତି, which is a team work. ମୁଁ ଏକୁଟିଆ କରିପାରିବିନି, କରିପାରିଲିନି। ମୁଁ ଯୋଗ୍ୟ ନୁହେଁ, ମୁଁ ଭାବିବିନି ମୁଁ ଯୋଗ୍ୟ ପାଇବାକୁ, କାରଣ ମୋର କାମ ଅଧୁରା ରହିଗଲା।
ପାଇକି ଖୁସି ଅଛନ୍ତି କି?
ନା, ଜମା ଖୁସି ନୁହେଁ। ମୁଁ ତ ଭଗବାନଙ୍କ କୋର୍ଟରେ ଦଣ୍ଡିତ, ପବ୍ଲିକ ଅନରରୁ କ'ଣ ମିଳିବ?
କଳାକାରଙ୍କୁ ସମ୍ମାନ ଦେଇ ଆମେ କଳାକୁ ସମ୍ମାନ ଦେଇଛେ, ମାଟିକୁ ସମ୍ମାନ ଦେଇଛେ। ଏହି କଳା ଆମ ଦେଶର ପରିଚୟ। ଆଜି ଆମେ ପୃଥିବୀର ଯେଉଁ ବି କୋଣରେ ଯାଉ, ଆମେ ଯେତେବେଳେ କହୁ ଆମେ ଓଡ଼ିଶାରୁ ଆସୁଛୁ, ଓଡ଼ିଶା କେଉଁଠି? ଯେଉଁଠି କୋଣାର୍କ ଅଛି, ସେ ହେଉଛି ଆମ ପରିଚୟ। କଳା ଆମ ପରିଚୟ, କଳାକାର ହେଉଛନ୍ତି ଆମ ନମସ୍ୟ।